ଓଡିଶା ଜଙ୍ଗଲରେ ପୁଣି ଥରେ ନଜର ଆସିଛି କଳା ରଙ୍ଗର ବାଘ। କ୍ୟାମେରାରେ କଏଦ ହୋଇଛି କଳା ରଙ୍ଗର କଲରା ପତରିଆ ବାଘ ଚାଲୁଥିବାର ଦୃଶ୍ୟ। ଓଡିଶା ଜଙ୍ଗଲରେ କଳା ରଙ୍ଗର କଲରା ପତରିଆ ବାଘ ଦେଖିବାକୁ ମିଳିଥିବା ଟ୍ୱିଟ୍ କରିଛନ୍ତି ପିସିସିଏଫ୍। ତେବେ ରାଜ୍ୟରେ ବର୍ତ୍ତମାନ ବାଘ ଗଣନା ଚାଲିଛି। ଏହି ସମୟରେ ବାଘଙ୍କୁ ଚିହ୍ନଟ କରିବା ପାଇଁ ଜଙ୍ଗଲରେ କ୍ୟାମେରା ଲଗାଯାଇଛି। ଏହି କ୍ୟାମେରାରେ ଜଙ୍ଗଲ ଭିତରେ ଏକ କଳା ବାଘ ବୁଲୁଥିବା ଦେଖିବାକୁ ମିଳିଛି। କେନ୍ଦ୍ରୀୟ ଓଡ଼ିଶାର ଏକ ନିର୍ଦ୍ଦିଷ୍ଟ ଜଙ୍ଗଲରେ ଏହି ବାଘ ଦେଖାଯାଇଛି। ଓଡିଶା ଜଙ୍ଗଲରେ ବୁଲୁଛି ବିରଳ କଲରା ପତରିଆ ବାଘ। ରାଜ୍ୟରେ ଏବେ ବାଘ ଗଣନା ଚାଲିଥିବା ବେଳେ କଲରା ପତରିଆ ବାଘର ରୋମାଞ୍ଚକର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ବ୍ୟାଘ୍ର ଗଣନା ପାଇଁ ଓଡ଼ିଶାର ବିଭିନ୍ନ ଜଙ୍ଗଲରେ କ୍ୟାମେରା ଖଞ୍ଜାଯାଇଛି, ଯେଉଁଥିରେ ଏହି ଦୃଶ୍ୟ ରେକର୍ଡ ହୋଇଛି। ତେବେ ଏହା ଓଡିଶା ଜଙ୍ଗଲରେ ଦେଖାଯିବା ବିରଳ ବୋଲି ବନ ବିଶେଷଜ୍ଞମାନେ କହୁଛନ୍ତି। ଓଡ଼ିଶା ମୁଖ୍ୟ ବନ ଅଧିକାରୀ ସୁଶାନ୍ତ ନନ୍ଦ ତାଙ୍କ ସାମାଜିକ ଗଣମାଧ୍ୟମ ଏକ୍ସରେ ଏହାର ଫଟୋ ପୋଷ୍ଟ କରିଛନ୍ତି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଓଡିଶା ଜଙ୍ଗଲରେ ଏହି କଳା ରଙ୍ଗର ବାଘ ଦେଖାଯିବା ପରେ ପଶୁପ୍ରେମୀମାନେ ବେଶ୍ ଖୁସି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।